ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ସୁନ୍ଦର ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। ଆଜିର ବିଷୟବସ୍ତୁ ଖୁବ୍ ବଳିଷ୍ଠ। ଏ ବିଷୟବସ୍ତୁ ଆମ ଜୀବନଧାରା ସହିତ ଯୋଡ଼ା ହେଇଛି। ଆମେ ଯେତେବେଳେ ଶାସ୍ତ୍ର ପୁରାଣକୁ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛେ, ସେମାନେ କହୁଛନ୍ତି ଆମ ଜୀବନକୁ ଆମେ ଭାଗ ଭାଗ କରି ବଞ୍ଚିବା ଦରକାର। ପ୍ରଥମ ପର୍ଯ୍ୟାୟରେ ଆମେ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରିବା ଦରକାର। ବ୍ରହ୍ମଚର୍ଯ୍ୟ ପରେ ଆମେ ଗାର୍ହସ୍ଥ୍ୟ ଜୀବନ ବା ଗୃହସ୍ଥୀ ହେଇ ଜୀବନଯାପନ କରିବା ଦରକାର। ତାପରେ ଆମେ ବାନପ୍ରସ୍ଥୀ ହେବା ଦରକାର। ତାପରେ ସନ୍ନ୍ୟାସ, ଯାହା ଆମ ଜୀବନକୁ ମୋକ୍ଷ ପଦ ପ୍ରଦାନ କରିବ, ଈଶ୍ୱରଙ୍କ ସହିତ ନେଇକି ଆମକୁ ଯୋଡ଼ିବ, ଆମ ମନୁଷ୍ୟ ଜନ୍ମର ସାର୍ଥକତା ପ୍ରତିପାଦିତ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନର ଯେଉଁ ଜୀବନଶୈଳୀକୁ ଆମେ ଆପଣେଇ ନେଇଛେ, ବର୍ତ୍ତମାନ ସମୟରେ ଏ କଥା କେତେ ପ୍ରଯୁଜ୍ୟ, ଠିକ୍ ନା ଭୁଲ? ତ ୟାକୁ ଆଲୋଚନା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ସୁବକ୍ତା ସୁଆଲୋଚକ ଶ୍ରୀଯୁକ୍ତ ସତୀଶ ମିଶ୍ର, ସୁସ୍ୱାଗତମ।
ନମସ୍କାର।
ମୋର ବାମ ପାଖରେ ଅଛନ୍ତି ସତ୍ୟସାଇ ଓମେନ୍ସ କଲେଜ ଭୁବନେଶ୍ୱରରୁ ଆସିଛନ୍ତି ଦର୍ଶନ ବିଭାଗର ଅଧ୍ୟାପିକା ଡକ୍ଟର ମୃଣ୍ମୟୀ ରଥ, ସୁସ୍ୱାଗତମ। ଗୌରଜୀ, ଆଗ କୁହନ୍ତୁ, ଏଇ ଚାରି ଯେଉଁ ଅବସ୍ଥା କଥା ଚର୍ଚ୍ଚା କରାଯାଇଛି ସେଇଟା କ'ଣ?
ଏହା ଭାରତୀୟ ସନାତନ ସଂସ୍କୃତିର ଆଦି ଯୁଗଠୁ ଆଧୁନିକ ଯୁଗ, ପରମାଣୁ ଯୁଗ ପର୍ଯ୍ୟନ୍ତ ଏକ ପବିତ୍ର ପରମ୍ପରାର ଖସଡ଼ା ଖସି ଖସି ଆସିଛି। ତେଣୁ ଭାରତବର୍ଷର ମୂଳ ପିଣ୍ଡଦୁଆ ଏଇ ପବିତ୍ର ଆଶ୍ରମ ଜୀବନଯାପନ ଭିତରେ ତିଆରି ହେଇଛି, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଜୀବନ। ଏ ଚାରିଟି ଆଧାର ମଧ୍ୟରେ ଚାରିଟି ବର୍ଣ୍ଣ, ଚତୁ ସମ୍ପ୍ରଦାୟ, ଶ୍ରୀ ବ୍ରହ୍ମ ରୁଦ୍ର ସନକ, ସନ୍ନ୍ୟାସୀମାନେ ବି ଦଶନାମୀ ହେଲେ, ତାଙ୍କ ମଧ୍ୟରେ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଏଥିରେ ଜାତି ଭେଦ ବର୍ଣ୍ଣର କଥା ନାହିଁ। ଲେଖା ଅଛି ତମମାନେ ସମସ୍ତେ ଏଇ ବ୍ରତକୁ ପାଳନ କରିବ।
ମାନେ ଇଏ ହେଉଛି ଜୀବନ ବଞ୍ଚିବାର ଗୋଟେ ଖସଡ଼ା ବୋଲି ଆପଣ କହୁଛନ୍ତି।
ସୁନ୍ଦର ବ୍ରତ, ଆଉ ବୈଦିକ।
ତାହେଲେ ଆପଣ ଖାଲି ଏତିକି ମତ ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଯେଉଁ ପୌରାଣିକ ଯୁଗକୁ ଆମେ ଜାଣିଥିଲେ, ଯେଉଁ ଇତିହାସକୁ ଆମେ ଗଡ଼େଇ ଗଡ଼େଇକି ଏ ଯାଏ ଆଣିଛେ, ସେ ସମୟରେ ହୁଏତ ଏଇଭଳି ଜୀବନ ବଞ୍ଚିବା ଥିଲା ଗୋଟେ ପ୍ରକ୍ରିୟା। ଏବେ ସେ ଜୀବନ ବଞ୍ଚି ହେବ କି?
ହଁ, ବର୍ତ୍ତମାନ ସମାଜରେ ଏଇ ଜୀବନର ମଣିବନ୍ଧ ଭିତରେ ଆମେ ନାହାନ୍ତି ବୋଲି ଯୁବ ସମାଜ ଉଶୃଙ୍ଖଳିତ, ସାଂସାରିକ କ୍ଷେତ୍ର ହାହନ ବିଭିନ୍ନ ପ୍ରକାର ଘଟଣାବଳୀ ମଧ୍ୟରେ ଲିପ୍ତ, ସନ୍ନ୍ୟାସ ଜୀବନ ରୁଗ୍ଣ, ବାର୍ଦ୍ଧକ୍ୟ ଅବସ୍ଥା ପ୍ରାୟ ସମସ୍ତେ ରୁଗ୍ଣ। ତେଣୁ ମୂଳ ଜୀବନ ହେଉଛି ବ୍ରହ୍ମଚର୍ଯ୍ୟ ଜୀବନ।
ତାହେଲେ ଆପଣ କହୁଛନ୍ତି ଏଇ ଜୀବନ ଭିତରେ ସମସ୍ତେ ବଞ୍ଚିବା ଉଚିତ।
ଉଚିତ।
ଏବେ ମଧ୍ୟ ବଞ୍ଚିବା ଉଚିତ।
ଏବେ ପ୍ରତିଟି ସଂସାରୀ ମଧ୍ୟ ଚାରି ଜୀବନରେ ବଞ୍ଚିଲେ ସବୁଠୁ ସୁସ୍ଥ ଜୀବନ ଯାପନ।
ଠିକ ଅଛି। ସତୀଶ ବାବୁ।
ଦେଖନ୍ତୁ, ଗୋଟେ ବାୟୋଲୋଜିକାଲ ଡେଭଲପମେଣ୍ଟ ଭିତରେ ମଣିଷର ଶରୀରର ବିକାଶ ଲାଭ କରୁଛି। ମଣିଷର ଶରୀର ଗୋଟେ ବାୟୋଲୋଜିକାଲ ଡେଭଲପମେଣ୍ଟ ଭିତରେ ପହଞ୍ଚୁଛି ଏବଂ ବାୟୋଲୋଜିକାଲି ଯେଉଁ ଯେଉଁ ସମୟ ଆସୁଛି, ମାନେ ତା ବୟସ ଅନୁସାରେ ସେ ଯେଉଁ ସମୟ, ଯେଉଁ ପରିସ୍ଥିତି, ଯେଉଁ ସାମାଜିକ ବ୍ୟବସ୍ଥାକୁ ସାମ୍ନା କରିବ, ତାକୁ ନେଇ ଏକଥା କୁହାହେଇଛି। ଏହା ଏକ ବିତର୍କିତ ବିଷୟ। ଏ ବୟସରେ ମଧ୍ୟ ଆକୁ କରିହେବ। ୟା ସହିତ ଧର୍ମ, ଜ୍ଞାନ, ଆଧ୍ୟାତ୍ମବାଦର କୌଣସି ସମ୍ପର୍କ ନାହିଁ। ଯିଏ ଚାହିଁବ କରିପାରିବ, ଯିଏ ନ ଚାହିଁବ କରିପାରିବ। କିନ୍ତୁ ଉଭୟକୁ ନେଇ ଯଦି ଚଳିପାରିବ, ଗ୍ରହଣ କରିବ ଏବଂ ମାଇନସ୍ କରିବ, ଦୁଇଟା ଯାକୁ ନେଇକି ସଂସାର ମଧ୍ୟ ଚାଲିଛି। ସମସ୍ତେ ଯୁବ ବୟସ
ମାନେ ଏ ଚାରି ପ୍ରକ୍ରିୟା ଆପଣ କହୁଛନ୍ତି ଏ ଅଛି, ଏ ପ୍ରକ୍ରିୟା ଭିତରେ ଅଛି।
ଏ ଗୋଟେ ପ୍ରକ୍ରିୟା।
ଆକୁ ଗୋଟେ ନିର୍ଦ୍ଦିଷ୍ଟ ନାଁ ଦେବାର କିଛି ଆବଶ୍ୟକତା ନାହିଁ।
ମାନବ ଜୀବନର ଏକ ପ୍ରକ୍ରିୟା, ଗୋଟେ ବାୟୋଲୋଜିକାଲ ଡେଭଲପମେଣ୍ଟ। ୟାକୁ ନେଇକି ମଣିଷ ଚାଲିବା ନିହାତି ଦରକାର ଅଛି। ଫୋପାଡ଼ି ଦେଇକି ବି ଚାଲିବା ନିହାତି ଦରକାର ଅଛି। ମଣିଷ ଚାଲିଛି, ଆମେ ଜାଣିଛୁ ଆମର ପଥ ଦୁର୍ଗମ, ଜାଣିଛୁ ପଥର ଭୟ ବାଟରେ ଆମେ ଚାଲିଛୁ।
ଠିକ ଅଛି, ଅଧିକ ଆଲୋଚନାକୁ ଆମେ ପ୍ରବେଶ କରିବା। ମୃଣ୍ମୟୀ ମ୍ୟାଡାମ କ'ଣ କହିବେ?
ହଁ, ମୁଁ କହିବି କି ଆମକୁ ଏଇ ଯେଉଁ ଚତୁର ଆଶ୍ରମଟା ବହୁତ ଦରକାର ଏଇଥିପାଇଁ, କାରଣ ସେଇଟା ନାହିଁ ବୋଲି ମୁଁ ଭାବୁଛି ଆମର ଯେଉଁଟା ଆମର ଗୁରୁଦେବ କହିଲେ, ପୁରା ସୋସାଇଟି ବିଶୃଙ୍ଖଳ ଅବସ୍ଥାରେ ଅଛି। ଆଉ ଆମେମାନେ ଯେଉଁ ଦେହ ଖରାପରେ ପଡ଼ୁଛୁ, ଯାହା ବି ପ୍ରୋବ୍ଲେମ୍ ହେଉଛି, ମେ ବି ସେଇ ଜିନିଷଟାକୁ ଆମେ ଠିକରେ ବାଲାନ୍ସ କରି ମେଣ୍ଟେନ୍ କରିପାରୁନୁ। ତେଣୁ ଆଜିକାର ସୋସାଇଟିଟା ବହୁତ ମାତ୍ରାରେ ଦରକାର। ସେଟା ମୁଁ ପରେ ଆପଣମାନଙ୍କୁ କହିବି।
ଠିକ ଅଛି। ଗୌର ମହାରାଜ, ଆପଣ ଯେଉଁ ମତ ଦେଲେ ଯେ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଚାରି ଆଶ୍ରମ ଆମକୁ ବଞ୍ଚିବା ଉଚିତ। ଏବେ ସମୟରେ ଜଙ୍ଗଲ କ୍ଷୟ ହେଇଗଲାଣି, ଆଉ ଜଙ୍ଗଲ ନାହିଁ। ଆପଣ ଯଦି ଜଙ୍ଗଲ ଭିତରେ ଯାଇ କୌଣସି ସାଧୁ ସନ୍ଥ ମୁନି ପହଞ୍ଚୁଛନ୍ତି ଏବଂ ସେଠି ସେ ଗୋଟେ କୁଡ଼ିଆ କରି ରହିବାକୁ ଇଚ୍ଛା କରୁଛନ୍ତି, ଆପଣମାନେ ନିଶ୍ଚିତ ସମସ୍ତେ ମତ ଦେବେ ତାଙ୍କୁ ଫରେଷ୍ଟ ବାଲା ସହଜରେ ଛାଡ଼ିବେନି। ହଁ, ପାଖ ଗାଁ ଲୋକ ବି କହିବେ ଇଏ କାହିଁକି ଆସି ଏଠି ରହିଲା। ଆଉ ଅନ୍ୟାନ୍ୟ ପ୍ରକାରର ସୋସିଆଲ ଥ୍ରେଟ୍ସ ମଧ୍ୟ ଆମ ପାଇଁ ଅଛି। ଏ ପ୍ରକାର ଅବସ୍ଥାରେ ଆମେ ଯେଉଁ ବର୍ତ୍ତମାନ ବିଭିନ୍ନ ରୋଗ ବୈରାଗ୍ୟ ଆସି ପହଞ୍ଚିଲାଣି, ଏ ବାନପ୍ରସ୍ଥୀ ହେଇଯିବା, ସନ୍ନ୍ୟାସୀ ହେଇଯିବା, ଏସବୁ ସମ୍ଭବ?
ବର୍ତ୍ତମାନ ସମାଜର ଅବସ୍ଥିତି ନେଇ ଏ ଚାରିଟି ଶବ୍ଦକୁ ପ୍ରୟୋଗ କରିବାର ଅଛି।
ଅବସ୍ଥାକୁ ପ୍ରୟୋଗ କରିବାର ଅଛି।
ନାଇଁ, ଆମେ ହୁଏତ ବୁଝିପାରିବା, ଜଣକୁ କହିବା ବାବା ତୁ 20-25 ବର୍ଷ ଯାଏ ପାଠ ପଢ଼ିବା ଯାଏ ବ୍ରହ୍ମଚାରୀ ହେଲୁ, ତାପରେ ତୁ 20-25 ବର୍ଷ ପରେ ବିବାହ କଲୁ, ତତେ ଆମେ ତୁ ଗୃହସ୍ଥୀ ଜୀବନ ଯାପନ କର 40, 50, 60 ବର୍ଷ ପର୍ଯ୍ୟନ୍ତ, ତାପରେ ଆମେ ବାନପ୍ରସ୍ଥୀ ହେବା, ବଣକୁ ପଳେଇବା, ତାପରେ ଆମେ ସନ୍ନ୍ୟାସୀ ଜୀବନ ବକଳ ପିନ୍ଧିବା କି ସେଇଭଳି ଗେରୁ ପିନ୍ଧି ଜୀବନ ଯାପନ, ଏସବୁ ସମ୍ଭବ କି?
ନା, ଏ ପବିତ୍ର ଶ୍ଲୋକର ଅର୍ଥ ୟା ବି ନୁହେଁ।
ଆଚ୍ଛା।
ଆପଣ ଯାହା କହିଛନ୍ତି ତାହା ସତ୍ୟ। ଏ ସଂସାରୀମାନଙ୍କ ପାଇଁ କୁହାଯାଇଛି। ବେଦ କହିଲେ, ଋକ୍ ବେଦ ମନୁ କହୁଛନ୍ତି ଏ ଆପଣଙ୍କର ମନୁଙ୍କ ଉଦ୍ଦେଶ୍ୟରେ ଯେ ମନୋର୍ଭବ ଜନୟା ଦୈବମ ଜନମ ଉର୍ଦ୍ଧ୍ୱମ କୃଣସ୍ୟ ଧୁରସ କେତୁମ। ହେ ମାନବ, ତୁମେ ଉତ୍ତମ ମଣିଷ ହୁଅ, ସୁସନ୍ତାନ ଉତ୍ପନ୍ନ କର, ଆଦର୍ଶ ବ୍ରହ୍ମଚର୍ଯ୍ୟ, ଆଦର୍ଶ ସଂସାରୀ, ଆଦର୍ଶ ବାନପ୍ରସ୍ଥୀ, ଆଦର୍ଶ ସନ୍ନ୍ୟାସୀ ହେଇ ନିଜର ମାନବ ଜୀବନକୁ ଜୀବେମ ଶରଦ ଶତମ, ଶୃଣୁୟାମି ଶରଦ ଶତମ, ପଶ୍ୟାମି ଶରଦ ଶତମ ଇତ୍ୟାଦି 100 ଶରତ ଦେଖ, 100 ଶରତ ବଞ୍ଚ, ଦୀର୍ଘଜୀବୀ ହୁଅ, 100 ବର୍ଷ ପର୍ଯ୍ୟନ୍ତ ସ୍ୱଚ୍ଛନ୍ଦରେ ନିରୋଗରେ ବଞ୍ଚିଥାଅ। ଏହା ହେଉଛି କଥା। ତେଣୁ ବର୍ତ୍ତମାନ ସମାଜରେ ଅରଣ୍ୟକୁ ଯିବା ପାଇଁ କୁହାଯାଏନି। ବ୍ରହ୍ମଚର୍ଯ୍ୟ ଜୀବନ ଆପଣ ପିଲାମାନଙ୍କୁ ପାଠ ପଢ଼େଇଲେ, ହଷ୍ଟେଲ ରଖି ମେସ୍ ରଖିଲେ ପିଲା ପାଠ ପଢ଼ିଲେ, ଉଶୃଙ୍ଖଳ ଦ୍ୱିଜୀବନ, ମାଦକ ଦ୍ରବ୍ୟ ସେବନ, ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଖିବା, କାମାସକ୍ତ ଜୀବନ ଶୁଣିବା, ତେଣୁ ୟାଙ୍କୁ ଅଙ୍କୁଶ ଲଗେଇଲେ ଶାସ୍ତ୍ରମାନେ କହିଲେ ଆ ଧାରା ବିଧାନ ଭିତରେ ପରିଚିତ କରାଇଲେ।
ଆମେ ଏଇ କଥା ସବୁ ବୁଝେଇକିରି ଯୁବକ ଶ୍ରେଣୀମାନଙ୍କୁ ହୁଏତ ବ୍ରହ୍ମଚର୍ଯ୍ୟ ଧାରଣ କରିବାରେ 25 ବର୍ଷ ପର୍ଯ୍ୟନ୍ତ, ମାନେ ଗୃହସ୍ଥ ଜୀବନରେ ନ ପ୍ରବେଶ କରିବା ପର୍ଯ୍ୟନ୍ତ ଡିସିପ୍ଲିନ୍ ଲାଇଫକୁ ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କୁ ଇନସିଷ୍ଟ କରିପାରିବା। କିନ୍ତୁ ମୁଁ ତା ପରବର୍ତ୍ତୀ କଥା ଗୁଡ଼ା କହୁଛି। ମନୁଷ୍ୟ ଗୋଟେ ନିର୍ଭରଶୀଳ ପ୍ରାଣୀ। 50-60 ବର୍ଷ ହେଇଗଲା ବେଳକୁ ଡାଇବେଟିସ୍ ଆସିଗଲା, ବ୍ଲଡ଼ ପ୍ରେସର ଆସିଗଲା, ନାନା ପ୍ରକାର ରୋଗ ବୈରାଗ ଆସିଗଲା। ଯେଉଁ ବାନପ୍ରସ୍ଥ ଜୀବନ କଥା କୁହାଯାଉଛି, ତାକୁ କ'ଣ ଗୋଟିଏ ପିତା ମାତା ଉଭୟ ମିଳିତ ଭାବରେ ଯେମିତି ଗାନ୍ଧାରୀ ଧୃତରାଷ୍ଟ୍ର ଆପଣେଇ ନେଇଥିଲେ, ସେମିତି ହେଇପାରିବ? ଘର ଛାଡ଼ିଦେବେ, ବଣରେ ଯାଇ ରହିବେ ବା ସେମିତି ଜୀବନ ହେଇପାରିବ?
ନା, ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହିଲେ ତାକୁ ବିଚାର କରି ଲଗେଇକି ଦେଖିବାର ଅର୍ଥ ହେଉଛି ପଳାୟନପନ୍ଥୀ କିମ୍ବା ସାମାଜିକ ବ୍ୟବସ୍ଥା ଭିତରୁ ଜଣଙ୍କୁ ବିଦା କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା। ସମାଜର ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଆଜିକାଲି ଦେଖନ୍ତୁ, ମାନେ ଜଣେ ବ୍ୟକ୍ତିଙ୍କୁ ବାପ ମାଆଙ୍କୁ 60-65 ବର୍ଷ ବୟସ ହେଲା ବେଳକୁ ଛୋଟ ପରିବାର, ଯୌଥ ପରିବାର ବ୍ୟବସ୍ଥା ଆମର ଭାଙ୍ଗି ଭାଙ୍ଗି ଯାଇଛି। ଆମର ଗାଁ ନାହିଁ, ବହୁ ଲୋକ ଗାଁକୁ ଫେରିବାର ବାଟ ନାହିଁ। ସେ ସମୟରେ ବର୍ତ୍ତମାନ ଭାରତବର୍ଷରେ ଓଲ୍ଡ ଏଜ୍ ହୋମ୍ର ଆବଶ୍ୟକତା ପଡ଼ିଛି ଏବଂ 60 ବର୍ଷ ପରେ ରୋଗ ମାଡ଼ି ବସୁଛି, ଡାଇବେଟିସ୍ ମାଡ଼ି ବସୁଛି, ବ୍ଲଡ ପ୍ରେସର ମାଡ଼ି ବସୁଛି, ହୃଦରୋଗ ମାଡ଼ି ବସୁଛି ଏବଂ ପାଣି ପ୍ରଦୂଷିତ ହେବା ହେତୁ କିଡନୀ ରୋଗ ମାଡ଼ି ବସୁଛି। ସେ ସମୟରେ
ଯେତେବେଳେ ସେ ଖୋଜୁଛି ମୋ ପାଖରେ ଟିକେ ମୋ ପ୍ରିୟ ପରିଜନ ପାଖାପାଖି ଆଶ୍ରା
ଆଶ୍ରା ଦରକାର, ମୋର ସମାଜ ଦରକାର, ମୋର ସମର୍ଥନ ଦରକାର, ମୋର ସାମୂହିକ ମତେ ସାହାଯ୍ୟ ସହଯୋଗ ଦରକାର। ସେତେବେଳେ ଆମେ ଯଦି ଚିନ୍ତା କରିବା ଲୋକଟି ବାନପ୍ରସ୍ଥରେ ଯାଉ, ତା ଅର୍ଥ ସିଧାସଳଖ ଭାବରେ ବାବା ତୁ ବାହାର, ତୁ ଆମର ଘରୁ ବାହାର।
ତଡ଼ିଦିଅ, ସମାଜ
ଏ ବିଚାରଧାରା ପ୍ରୟୋଗ କରିବା ପାଇଁ ଇଏ ଗୋଟେ କଥା। ଇଏ ନା ସେବେ ଥିଲା ନା ଏବେ ଅଛି। ସେତେବେଳେ ବି କୋଉ ମହାପୁରୁଷ ଆକୁ ଭାଗମାପ କରିକିରି ସନ୍ନ୍ୟାସୀ ଜୀବନ ନେଇଛନ୍ତି ସେ କଥା ମୁଁ ଜାଣିନି। ସେ ପୁରାଣ, ମହାଭାରତ, ରାମାୟଣରେ କେତେ ଜଣ ଆଦର୍ଶ ପୁରୁଷ ନେଇଛନ୍ତି ସେ କଥା ମଧ୍ୟ ମୁଁ ଜାଣିନାହିଁ।
ହଁ, ମୁଁ ଆପଣ ଟିକେ ମୁଁ ଏଠି କହିବି, ଆପଣ ଯେଉଁ ଲାଇନ୍ରେ କହିଲେ ମୁଁ ସେଇ ଲାଇନ୍ରେ କହିବାକୁ ଯାଉନି। ସବୁ ଜିନିଷ ତାର ଆମର ସବୁବେଳେ ଦେଖିବେ ସମୟ ଅନୁସାରେ ଆମକୁ ସବୁ ଜିନିଷକୁ ୟୁଜ୍ କରାଯାଇଥାଏ କନସେପ୍ଟ ଗୁଡ଼ା। ତ ଯେତେବେଳେ ଆମେ କହୁଛୁ ଏଇ ଚତୁରାଶ୍ରମ, ଏଇ ସମୟରେ ଆମେ ବନବାସ କଥା ଉଠେଇବା ଉଚିତ ବି ନୁହେଁ। ଆମର ଏଇ ଯେଉଁ ବ୍ରହ୍ମଚର୍ଯ୍ୟ, ଆପଣ ବୁଝନ୍ତୁ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସର ଯଦି ଆମେ ତାକୁ ଠିକ୍ ଭାବରେ ପାଳନ କରିବା, ଆମେ ସାଧାରଣତଃ ଦେହ ଖରାପରେ ପଡ଼ିବାନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବହୁତ କ୍ଲିୟର କରିବାକୁ ଚାହୁଁଛି, 60 ବର୍ଷ ହେଲେ ଆମର ଷଠି ପୂର୍ତ୍ତି ଗୋଟେ ମ୍ୟାରେଜ୍ ହୁଏ, ଯେଉଁଥିରେ ହଜବେଣ୍ଡ ୱାଇଫ ସେକେଣ୍ଡ ମ୍ୟାରେଜ୍ ହୁଏ। ସେଇଟା ଆଉ ଫିଜିକାଲ ମ୍ୟାରେଜ୍ ନୁହେଁ, ଏଇଟା ହେଉଛି ସ୍ପିରିଚୁଆଲ ମ୍ୟାରେଜ୍। ତା ଅର୍ଥ କ'ଣ ନା ତମେ ଆଜି ଯାଏ ଜନ୍ମ ନେଲ, ତମେ ନିଜକୁ ଡେଭଲପ୍ କଲ, ତାପରେ ତମେ ସଂସାର ପାଇଁ କାମ କଲ। ଏବେ ସଂସାର କାମ ସରିଲା, ଏବେ ତମେ ସୋସାଇଟି ପାଇଁ କାମ କଲ। ଏଇଠି ବାନପ୍ରସ୍ଥ ମାନେ ସୋସାଇଟିର ସେବା କରିବାର କାମ। ଏବେ ତମେ ଡିଟାଚ୍ ହୁଅ, ସୋସାଇଟି ପାଇଁ ସେବା କର। ତାପରେ ଆସିବ ଯେତେବେଳେ 75 ହେବ, ଆମ ଅଟୋମେଟିକାଲି ଆମ ଦେହ ବହୁତ ଖରାପ କଣ୍ଡିସନରେ ଥିବ। ତେଣୁ ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ କୁହାଯାଏ କି ତମେ ଆଉ ସ୍ୱାମୀ ସ୍ତ୍ରୀ ରୂପରେ ରୁହନି, ତମେ ସନ୍ନ୍ୟାସୀ ବ୍ରତ ଧାରଣ କର, ଯେଉଁଥିରେ ତମ ଭିତରେ ଡିଟାଚମେଣ୍ଟ କାଢ଼। ଯାହାଦ୍ୱାରା କ'ଣ ହେବ, ତମେ ଯେତେବେଳେ ଶରୀର ତ୍ୟାଗ କରିବ, ତମ ଭିତରେ ଡିଟାଚମେଣ୍ଟ ରହିଲା, ସନ୍ନ୍ୟାସ ଭାବ ରହିଲା, easily you can live your body.
ଆଲୋଚନାର ମୂଳ ଦିଗରୁ ଆପଣ ଟିକେ ଅଲଗା ଆଡ଼କୁ ଗଲେ।
ନା, ମୁଁ ଯାଉନି, ମୁଁ କହୁଛି ବାନପ୍ରସ୍ଥ।
ବାନପ୍ରସ୍ଥ ଜୀବନ କହିଲେ ଯାହା ମ୍ୟାଡାମ କହିଲେ, ଆପଣ କ'ଣ ତାକୁ ଗ୍ରହଣ କରୁଛନ୍ତି?
ହଁ, ସୋସାଇଟି ପାଇଁ ସେବା କରିବାଟା ହେଉଛି ବଡ଼
ନାଇଁ, ବାନପ୍ରସ୍ଥୀ ଜୀବନ ତାହା ଥିଲା।
କ'ଣ ଟିକେ ବୁଝେଇଲେ।
ଆପଣଙ୍କ ଭାଷାରେ ଆଜି ଜଙ୍ଗଲ କ୍ଷୟ ହେଇଛି।
ଗୋଟେ ବନ ଶବ୍ଦ ଲଗା ହେଇଛି ସେଥିରେ ନା?
ବନ ଶବ୍ଦ, ବନ ଶବ୍ଦ।
ପ୍ରସ୍ଥ ମାନେ ତ ପ୍ରସ୍ଥାନ କରିବା।
ହଁ।
ବନକୁ ପ୍ରସ୍ଥାନ କରିବା।
ହଁ, ପ୍ରସ୍ଥାନ ମାନେ ଗମନ କରିବା।
ଆମର ବନ ହେଉଛି ଏଇ
କରିବା।
ଆମର ପ୍ରସ୍ଥାନ ତ୍ରୟ ଅଛି।
ସୋସାଇଟି।
ପ୍ରସ୍ଥାନ ତ୍ରୟ କ'ଣ କୁହାଯାଏ? ଶ୍ରୀ ଗୀତା, ଉପନିଷଦ ଆଉ ଆପଣମାନଙ୍କର ବେଦ ବା ପୁରାଣ ମାନଙ୍କୁ ନେଇ ପ୍ରସ୍ଥାନ ତ୍ରୟ। ପ୍ରକୃଷ୍ଟ ସ୍ଥାନକୁ ଗମନ ଇତିଶ ପ୍ରସ୍ଥାନ। ଯୋଉଠୁ ଆମେ ଆସିଥିଲେ, ଆମେ ସେତେବେଳେ ତୃତୀୟ ଅବସ୍ଥାରେ ଖୋଜିବା, ପିଲାମାନେ ବଢ଼ିଗଲେ, ସଂସାର ଦାୟିତ୍ୱ ସେମାନେ ନେଲେ, ଆମେ ଆଉ ସଂସାର ଗୋଳିଆ ଗଣ୍ଡା ବ୍ୟାଗ ବାଲାନ୍ସରେ କିଛି ରହିବା ନାହିଁ। ବାବା ତମ ଘର ସହିତ ବୋଝ, ଆମେ ତୀର୍ଥକୁ ଚାଲିଲୁ, ବୁଲାବୁଲି କଲେ। ତେଣୁ ପିଲାମାନଙ୍କର କର୍ତ୍ତବ୍ୟ ଆଙ୍କ ପ୍ରତି ବି ହେବ। ତେଣୁ ବେଦ ଅନୁବ୍ରତ ପିତୁପୁତ୍ରା ଜାୟା ଭବତେ ସମନା ଜୟପତେ ମଧୁମତିಂ ବାଚତୁ ବଦତି ଇତ୍ୟାଦି।
ତାମାନେ 60 ବର୍ଷ ବୟସରେ ମୁଁ ଯାହା ଶିଖିକି ବୁଝିଲି, ବାପା ମାଙ୍କୁ ଆଉଥରେ ବାହା କରିବ, ତାଙ୍କୁ କହିବ ତୁମେ ତୀର୍ଥ କରିବାକୁ ଯା,
ହଁ। ନା, ବିବାହ ନୁହଁ, ବିବାହ କଥା ନୁହଁ,
ବିବାହଟା ଗୋଟେ ଅଛି, ସେଇଟା ଗୋଟେ
ତାଙ୍କୁ ତୀର୍ଥ କରିବାକୁ ଯା।
ଦେଖନ୍ତୁ, ମଣିଷର ଗୋଟେ କରିବାର ବୟସ ଥାଏ, ଗୋଟେ ତା ଭିତରେ ଦମ୍ଭ ଥାଏ, ଯୋଉ କଥା ଆପଣ କହୁଛନ୍ତି, ସେ ସମୟରେ ସେ ପରିବାର କଥା ଚିନ୍ତା କରିବ, ସମାଜ କଥା ଚିନ୍ତା କରିବନି।
ଶୀତଳତା ଯେତେବେଳେ
ନିଶ୍ଚୟ
ଯେତେବେଳେ ତାର ଶକ୍ତି ନାହିଁ, ଯେତେବେଳେ ସେ ବୀର୍ଯ୍ୟହୀନ ହେଉଛି, ଶକ୍ତିହୀନ ହେଉଛି, ଦୁର୍ବଳ ହେଉଛି, ପ୍ରୌଢ଼ ହେଉଛି, ସେତେବେଳେ ହିଁ ସମାଜ କଥା ଚିନ୍ତା କରିବ, ସେତେବେଳେ ସମାଜରେ ଯାଇ କାର୍ଯ୍ୟ କରିବ।
ନାଇଁ ଆଜ୍ଞା, ଆମ ସୋସାଇଟି ଆଗରୁ ଥିଲା, ଆଗରୁ।
ଆମ
ଠିକ ଅଛି। ତ ବର୍ତ୍ତମାନ ସମୟରେ ଯେଉଁ ବାନପ୍ରସ୍ଥୀ କଥା କୁହାଗଲା, ଯେମିତି ମ୍ୟାଡ଼ାମ ଚର୍ଚ୍ଚା କଲେ ବା 60 ବର୍ଷର ଗୋଟେ ଜୀବନ, ତାପରେ ଆମେ ବାନପ୍ରସ୍ଥ ଜୀବନରେ ପ୍ରବେଶ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବାନପ୍ରସ୍ଥ ଅର୍ଥ ଆପଣ ଯେଉଁ ବୁଝାଉଥିଲେ ବଣକୁ ଯିବା, ବଣକୁ ପ୍ରସ୍ଥାନ କରିବା, ଅର୍ଥାତ୍ ଯାହା ମହାରାଜ କହୁଥିଲେ ଯେ ଘର ଛାଡ଼ିକିରି ବାହାରକୁ ପଳେଇବା, ଘର ଛାଡ଼ିକି ବାହାରକୁ ଯିବା, ଆମର ଯେଉଁ ମୂଳ ସମୟ, ଯେଉଁ ଯୁବକ ସମୟ, ଯେଉଁ କରିବାର ସମୟ, ସେତେବେଳେ ଆମର ସମାଜ ପ୍ରତି କରିବାର ଅଛି। ସେତେବେଳେ ମୋତେ ପରିବାର ବାହାରେ ବି ଚିନ୍ତା କରିବାର ଅଛି, ମୋତେ ସମାଜକୁ ବଦଳାଇବାର ଅଛି। ଏବଂ ଯେଉଁମାନେ ସମାଜକୁ ବଦଳାଇଛନ୍ତି, ଆପଣ ଭଗତ ସିଂ କଥା କୁହନ୍ତୁ, ଆପଣ ଏମିତି ଇଭିନ୍ ମହାତ୍ମା ଗାନ୍ଧୀଙ୍କୁ କୁହନ୍ତୁ, ମହାତ୍ମା ଗାନ୍ଧୀ ତାଙ୍କର ସମାଜ ପାଇଁ କାମ କରୁଛନ୍ତି, ସମାନ ସମୟରେ ସେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିବା, ମୋର ଯେତିକି ଡେଭଲପମେଣ୍ଟ ହେଇଛି, ମୁଁ ନିଜର ଜ୍ଞାନ ବୁଦ୍ଧି ବିବେକକୁ ଯେତେ ବିକାଶ କରେଇଛି, ସେଇ ଅନୁସାରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ରହ୍ମଚର୍ଯ୍ୟ କରିପାରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସନ୍ନ୍ୟାସ ଜୀବନ ନେଇପାରୁଛି। ଇଏ ମଣିଷର ବୟସ, ବାୟୋଲୋଜିକାଲି ବୟସକୁ ଭାଙ୍ଗି ଭାଙ୍ଗି ନେଇକି ଯିବା ଦରକାର ନାହିଁ। ପ୍ରତି ମୁହୂର୍ତ୍ତରେ ମୁଁ କ୍ୟାରି କରୁଛି ସମସ୍ତ ଜିନିଷ ନେଇକି। ମୁଁ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ, ଗୋଟେ ପୂର୍ଣ୍ଣାଙ୍ଗ ମଣିଷକୁ ଭାଙ୍ଗି
ଏ କଥାକୁ କ'ଣ ସମର୍ଥନ କରିହେବ ମହାରାଜ?
ନାଇଁ କଥା
ଭାଙ୍ଗି ଡେଭଲପ କରିବାର
ବର୍ତ୍ତମାନ
ହେଉଛି,
କୌଣସି ଆବଶ୍ୟକତା ନାହିଁ।
ସମୟର ଯେଉଁ କଥାକୁ କହୁଛନ୍ତି ସତୀଶ ବାବୁ,
ହଁ ନାଇଁ, ତାହା ଏକ ପ୍ରକାର ଗ୍ରହଣୀୟ ଗ୍ରହଣଯୋଗ୍ୟ ବି ନୁହେଁ। କାରଣ ମନ ବନରେ ବୁଲିଲେ କେହି ବାବାଜୀ ହୁଏ ନା, ବାନପ୍ରସ୍ଥ ହୁଏ ନା।
ଆଚ୍ଛା ଆଚ୍ଛା,
ମନ ଭିତରୁ ଗୃହସ୍ଥ ବିଷୟଟାକୁ ଲୋପ କରିବା ହେଉଛି ବାନପ୍ରସ୍ଥୀ। ନିଜ ହୃଦୟ ଭିତରୁ କାଢ଼ିଦେବା ତାକୁ। ବନରେ ଯଦି ରହି ଚିନ୍ତା କରିବି ଘର ଛାଡ଼ି ଯାଇଥିଲି କ'ଣ ହେଲା, ମୋର ଜମି କ'ଣ ଥିଲା, ଇଏ ହେଲା, ସେ ପାରୁଥିବ ନ ପାରୁଥିବ ପୁଅ ଇତ୍ୟାଦି କଥା, ଏହା ନୁହଁ। ନିଜ ଅନ୍ତର୍ଭିତ ଶକ୍ତିରୁ ପ୍ରସ୍ଥାନତ୍ର ହେଉଛି ପ୍ରକୃତ ସ୍ଥାନକୁ ଯିବି।
ମୁଁ ବୁଝିଗଲି ଆପଣ ପୁରାଣ କଥାକୁ ନେଇ ଯାହା ଚର୍ଚ୍ଚା କରୁଛନ୍ତି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଜେନେରାଲ ଲାଇଫ ସ୍ପାନ୍ ଆମର 80 ବର୍ଷିଆ। 80 ବର୍ଷିଆ ଜୀବନ ଭିତରୁ ଚାକିରି କାଳ ବା ଯେଉଁଠି ଆମେ କାମ କରୁଛେ ପ୍ରାୟ 60 ବର୍ଷ ସେଇଥିରେ ବିତୁଛି। ପୁଅ ଝିଅଙ୍କୁ ବାହାଘର କରିବା, ତା ଭିତରେ ଘର ଖଣ୍ଡେ କରିବା, ଏବଂ ପ୍ରତ୍ୟେକଙ୍କର ବର୍ତ୍ତମାନ ଜୀବନର ଲକ୍ଷ୍ୟ ରହୁଛି ଆମ ଉତ୍ତର ଜୀବନଟାକୁ କେମିତି ଆମେ ସୁରକ୍ଷିତ କରିବୁ। କିଏ ଚାହୁଁଛି ମୋର ଚାକିରିରେ ପେନସନ୍ ଖଣ୍ଡେ ଥାଉ, କିଏ କହୁଛି ମୋର ଇନ୍ସୁରାନ୍ସ ପଇସା କିଛି ଥାଉ ସାମାଜିକ ସୁରକ୍ଷା ପାଇଁ, ଆଉ କିଏ ଘର ଦି ବଖରା ଜାଗା ଖଣ୍ଡେ କିଣି କରୁଛି, କିଏ ଆପାର୍ଟମେଣ୍ଟଟେ କିଣୁଛି।
ସାମାଜିକ ସୁରକ୍ଷା
ଉଦ୍ଦେଶ୍ୟ କ'ଣ ନା ଆମେ ଆମର ଯେଉଁ ଶେଷ ଜୀବନ ଯାହାକୁ ଆମେ କହୁଛେ, ଶେଷ ଜୀବନଟି ସୁରକ୍ଷିତ ଭାବେ ବଞ୍ଚିବୁ।
ଆଚ୍ଛା,
ସେଇଟାକୁ ଆପଣ କ'ଣ ଏଇ ବାନପ୍ରସ୍ଥ ଆଉ ସନ୍ନ୍ୟାସ ଭିତରେ କେମିତି ବୁଡ଼େଇ ଦେବେ?
ଶୁଣନ୍ତୁ, ମୁଁ ଏଇଠି କହିବାକୁ ଚାହୁଁଛି।
ନାଇଁ, ଏଇ କଥା
ମୁଁ ମ୍ୟାଡ଼ାମ ଗୋଟେ ଶୁଣିଦେଲେ ଆପଣଙ୍କ ପାଖକୁ ଆସିବି।
ହଁ, ଶୁଣନ୍ତୁ, ବାନପ୍ରସ୍ଥର ଅର୍ଥ ହେଉଛି ଘରେ, ବାନପ୍ରସ୍ଥ ନାହିଁ କି ଆପଣ ବନକୁ ଯିବା ଦରକାର ହିଁ ନାହିଁ।
ହଁ,
ଆପଣ ଘରେ ରହିକିରି ଯଦି ଆପଣଙ୍କର ସେ ଡିଟାଚ ମେଣ୍ଟାଲିଟି ରହିଲା, ଆପଣ ଯଦି ମାନେ ବସୁଦେବ କୁଟୁମ୍ବକମ ଆମର ଯେଉଁ ଅଛି, ଆମର ଯେଉଁ ପରମ୍ପରାର ସନାତନ ଧର୍ମ, ଯଦି ଆମେ ସୋଲ୍ ୱାର୍ଲଡକୁ ବସୁଦେବ କୁଟୁମ୍ବ କାଇଁ ଆମେ କାଇଁ, ଶୁଣନ୍ତୁ, ନାଇଁ ଅଛି, କିନ୍ତୁ ସେଇଟା, କିନ୍ତୁ ଦେଖନ୍ତୁ, ଆପଣ ଯେଉଁ କହିଲେ ମହାତ୍ମା ଗାନ୍ଧୀଙ୍କ କଥା, ସମସ୍ତେ ମହାତ୍ମା ଗାନ୍ଧୀ ହେଇପାରିବେନି, ସମସ୍ତେ
ସିଏ ତ ଜନ୍ମରୁ ସେଟା ଅଛି, ତାର ବୟସ ସାଙ୍ଗରେ କ'ଣ ସମ୍ପର୍କ?
ନା ହବାକୁ ଚେଷ୍ଟା କରିବାର ଅସୁବିଧା କ'ଣ?
ଇଣ୍ଟେଲିଜେଣ୍ଟ ନାଇଁ, ଚେଷ୍ଟା କରନ୍ତୁ
ମୁଁ ଗୋଟେ ଉଦାହରଣ ଦେଲି, ମହାତ୍ମା ଗାନ୍ଧୀ
ହଁ,
ସେଇ ବାଟ।
ଏକମାତ୍ର ବ୍ୟକ୍ତି
ହବାକୁ
ନାଇଁ ଆଜ୍ଞା,
ନୁହନ୍ତି, ମହାତ୍ମା ଗାନ୍ଧୀ
ଚେଷ୍ଟା କରିବାର ଅସୁବିଧା କ'ଣ ଅଛି?
ନାଇଁ, ମୁଁ ସେୟା କହୁଛି, ସମସ୍ତେ ଚେଷ୍ଟା କରିବା ପାଇଁ କିଛି ରୀତି ପାଳନ କରେ
ଏକମାତ୍ର ବ୍ୟକ୍ତି ନୁହନ୍ତି, is not the only man.
ଆଉ 60 ବର୍ଷ ବୟସରେ ଜଣଙ୍କର 25-30 ବର୍ଷର ପୁଅ ମଧ୍ୟ ସମର୍ଥ ହଉନାହିଁ, ତେଣୁ ତା ବାପା ତାକୁ ହୋପଲେସଲି
ସେଇଟା ପାଇଁ। ଶୁଣନ୍ତୁ, ନାଇଁ,
Exactly.
ସେଇଟା ବି ମୁଁ କହୁନି,
ଛାଡ଼ିଯିବାକୁ ଚାହୁଁନି।
ବର୍ତ୍ତମାନ ଯୋଉ
ଘରେ ରହିକି କରନ୍ତୁ,
ଆଜ୍ଞା,
ସିଚୁଏସନ, ଆଜ୍ଞା ଜଣକ 60 ବର୍ଷ ପରେ ତା ପିଲାମାନେ ତ ରୋଜଗାର କରୁଥିବେ, ଲକ୍ଷେ ଟଙ୍କା ଜଣେ ଦରମା ପାଉଥିବ, ଆଜିକା ଜବ୍ କାଲି ନାହିଁ, ସେ ଯୋଉ EMI deposit କରିବା ଅବସ୍ଥାରେ ନଥିବ, ସେତେବେଳେ ମାନସିକ ଶାନ୍ତି, ଆମେ ଯୋଉ ସାମାଜିକ ବ୍ୟବସ୍ଥାରେ ତିଆରି ହେଇଛୁ, ସେତେବେଳେ ତାର ବୃଦ୍ଧ ପିତାମାତା କିଭଳି ମାନସିକ ଶାନ୍ତି ପାଇପାରିବେ, ଏ ଦାୟିତ୍ୱ ହେଉଛି ସମାଜର।
ଘରେ ଆପଣ ଶୁଣନ୍ତୁ, ଘରେ ରହିକିରି ଆପଣ ସୋସାଇଟି ପାଇଁ ସେବା କରନ୍ତୁ। ମୁଁ ଜାଣିଛି, ସେଇ ପାର୍ଟଟା ମୁଁ କହୁନି,
ସମାଜ ସେଥିପାଇଁ ପ୍ରସ୍ତୁତ ନୁହଁ। ସମାଜ ଆଜ୍ଞା ଭାଙ୍ଗି ଭାଙ୍ଗି ଯାଉଛି, ରୋଜଗାରର ସ୍ତରିକା ଭାଙ୍ଗି ଭାଙ୍ଗି ଯାଉଛି, ସାମାଜିକ ବିନ୍ୟାସ ଭାଙ୍ଗି ଭାଙ୍ଗି ଯାଉଛି, ସେତେବେଳେ ଏକତା କୋଉଠୁ ଆସିବ?
ନା, ସେଇ ପାର୍ଟଟା ମୁଁ କହୁନି। ହଁ, ସେଇଥିପାଇଁ ତ ବେଶୀ ଦରକାର, ସେଇଥିପାଇଁ ହିଁ ଦରକାର ଲୋକମାନଙ୍କ ଭିତରେ, ଲୋକମାନ ନାଇଁ, କାରଣ ଆମର ଜିନିଷ
ସେଥିରେ ମୁଁ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଆଟାଚମେଣ୍ଟ ଦରକାର ନା ଡିଟାଚମେଣ୍ଟ ଦରକାର?
କୋଉଥିପାଇଁ ଡିଟାଚ
ମୁଁ ଚାହୁଁଛି ଯେ ବୁଢ଼ା ପିତାମାତା ଅଧିକ ଆଟାଚ୍ ହେବା ଦରକାର ପରିବାର ସହିତ, ପିଲାମାନଙ୍କ ସହିତ, ନାତି ନାତୁଣୀଙ୍କ ସହିତ, ରାଦର ସେମାନେ ଜରା ବ୍ୟାଧିକୁ ଭୁଲି ଯାଇପାରିବେ ନାତି ନାତୁଣୀଙ୍କ ଖେଳରେ ବା ତାଙ୍କର କଥାବାର୍ତ୍ତା ଇତ୍ୟାଦିରେ।
ନା, ମୁଁ କହିବି ନା, ମୁଁ କହିବି, ଶୁଣନ୍ତୁ, ମୁଁ କହିବି, ନାଇଁ, ମୁଁ କହିବି, ବୃଦ୍ଧ ପିତାମାତା ଯେତେବେଳେ ତାଙ୍କର ବୟସ ଆସିଲା, ସେ ଜାଣୁଛନ୍ତି କି ଆଜି ନହେଲେ କାଲି ସେମାନେ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି, ପିଲାମାନଙ୍କ ସହିତ ସେମାନେ ଆଟାଚ୍ ହେବା କଥା ନାହିଁ, ପିଲାମାନେ କିନ୍ତୁ ତାଙ୍କ ଡ୍ୟୁଟି କରିବା କଥା।
ମୁଁ 100% ସହମତ ଆପଣଙ୍କ କଥା।
ପିଲାମାନେ ବାପା ମାଙ୍କର ଯେଉଁ ନା, ପିଲାମାନେ କରିବେ, କିନ୍ତୁ ସେମାନେ ଆଟାଚ୍ ହେବା, ଡିଟାଚ୍ ହେଇକି
ଇଏ କେମିତି ହବ? ଏପଟେ ଆଟାଚ୍ ହେବେନି ସେପଟେ। ଗୌର ମହାରାଜ ଶୁଣିବା, ମହାରାଜ କ'ଣ କହୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ସାମାଜିକ ଅବସ୍ଥା ଏଭଳି ରୁଗ୍ଣ ଆଉ ଭଗ୍ନ, ଏ ଅତୀତର କଥା କେବେ ଫେରି ଆସିବ ନାହିଁ।
ରହିବା ଦରକାର।
ଯଦି ଆମ ସମାଜ ଆମେ ପରିବର୍ତ୍ତନ ହେବା, ନିଶ୍ଚୟ ଫେରିବ। ପ୍ରବର୍ତ୍ତନଶୀଳ ପୃଥିବୀ, ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକ ଅଛି। ଜରାଶ୍ରମ ହେଉଛି ବାନପ୍ରସ୍ଥାଶ୍ରମ, କିନ୍ତୁ ଏଇଟା ଭୁଲ।
ସେଇଟା ଭୁଲ, ସେଇଟା ଭୁଲ।
ଏଇଭଳି ଏକ ରୁଗ୍ଣ ମାନସିକତା ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ ହେଲେ ଚତୁରାଶ୍ରମ ସେଇ ସଂସାର ଭିତରେ ରହିବାକୁ ପଡ଼ିବ।
ମୁଁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବି, ତାପରେ ମୋର ପବିତ୍ର ବିବାହ ଜୀବନଯାପନ କରିବି। ଏଇଠି ରହି ପତି ପତ୍ନୀ ସମସ୍ତଙ୍କୁ ନେଇ ଅନୁବ୍ରତ ପିତୁପୁତ୍ରା, ମୁଁ ପୁଅଟିଏ ହେଇ ମୋ ବାପାଙ୍କର ବ୍ରତକୁ ପାଳନ କରିବି, ମାତାଙ୍କ ସହିତ ଉପଯୁକ୍ତ ମନୋନିବେଶ କରିବି, ଜାୟାପତ୍ତେ ମୋ ସ୍ତ୍ରୀଙ୍କୁ ମୋ ବାଟରେ ଚଲେଇବି, ସେ ମୋର ନାରାୟଣୀ ହେବ, ମୁଁ ତାର ନାରାୟଣୀ ହେବି। ତେଣୁ ବର୍ତ୍ତମାନ ପାଇଁ ବାବାଜୀ ହେଇ ଜଙ୍ଗଲରେ ବୁଲି ଯୋଉ ନାଇଁ, ମୋ ବାଟରେ ମାନେ
ସ୍ତ୍ରୀକୁ ମୋ ବାଟରେ ଚଲେଇବିର ଅର୍ଥ କ'ଣ?
ନାଇଁ ନାଇଁ
ତାର ସ୍ୱାଧୀନତା ଅଛି, ତାକୁ ନାରାୟଣୀ ଭାବିବି, ମୁଁ ନାରାୟଣ ଭାବିବି। ମୁଁ କାହିଁ ମଠରେ ବାବାଜୀ ମାତା ରଖିକିରି କାହିଁକି ମୋ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରିବି? ତେଣୁ ଏହା ହେଉଛି କଥା। ଆଦର୍ଶ ଜୀବନ ହେଉଛି ସନ୍ନ୍ୟାସର ଜୀବନ, ଚାହେ ସନ୍ନ୍ୟାସୀ ସଂସାରୀ କିଛି ତଫାତ୍ ନାହିଁ। ଜଣେ ଭୟ ପାଇକିରି ସଂସାର ଛାଡ଼ିକିରି ଜଙ୍ଗଲକୁ ଯାଇଛି, ଜଣେ ନିର୍ଭୟରେ ଭରତଙ୍କ ଭଳି ନନ୍ଦୀଗ୍ରାମ ରହିବି ଆପଣଙ୍କର ମାଣ୍ଡବୀକୁ ଛାଡ଼ିକିରି ଆଦର୍ଶ ବ୍ରହ୍ମଚାରୀ, ଲକ୍ଷ୍ମଣ ରାମଙ୍କ ସେବକ, କିନ୍ତୁ ଉର୍ମିଳାକୁ ସ୍ଥାନ ନ ଦେଇ ସେ ଶ୍ରେଷ୍ଠ ବ୍ରହ୍ମଚାରୀ ହେଇଛନ୍ତି। ପାଖରେ ରଖି ପତ୍ନୀକୁ ଛାଡ଼ିବା ପାଇଁ ବେଦ କହିନାହାନ୍ତି, ସନ୍ନ୍ୟାସୀ କେହି ଶିକ୍ଷା ଦିଅନ୍ତି ନାହିଁ। ତେଣୁ ସେଇଥିପାଇଁ ବେଦ କହିଲେ ଯେ ପିତା ଜାୟା ମତେ ଭବତୀ ସମନା, ସ୍ତ୍ରୀ ସହିତ ଉପଯୁକ୍ତ ମନକୁ ନେଇକରି ମୁଁ ଚାଲିବି।
ଆଉ ମୁଁ ଏଇଠି ହଁ
ନା, ଖୁବ୍ ତ କମ୍ ସମୟ ମିଳୁଛି, ଖୁବ୍ କମ୍ ସମୟ ମିଳୁଛି ଜୀବନ ବଞ୍ଚିବା ପାଇଁ। 60 ପରେ ଆଉ 20 ବର୍ଷ ମ୍ୟାକ୍ସିମମ୍, 80 ବର୍ଷ ପ୍ରାୟ କେହି ଛୁଉଁନାହାନ୍ତି। ଆଉ 82, 84, 85, 86 ହେଇଗଲେ ଆମେ କହୁଛେ ବହୁତ ବର୍ଷ ବଞ୍ଚିଥିଲେ।
ଆଚ୍ଛା ଶୁଣନ୍ତୁ, ବାର୍ଦ୍ଧକ୍ୟ ଟାଇମରେ ଆଉ ଗୋଟେ ଜିନିଷ, ମୋର
ବାର୍ଦ୍ଧକ୍ୟ ବର୍ତ୍ତମାନ ଭାରତବର୍ଷରେ ଏକ ସଂଘ ସମୟ ଅବସ୍ଥା।
ହଁ, ଇଏ ଏକ ସମସ୍ୟା ନା ନାହିଁ?
ଗୋଟେ ପଏଣ୍ଟ ଶୁଣନ୍ତୁ,
ନାଇଁ, ଏକ
ଗୋଟେ ଆଜ୍ଞା
ଏଇଟା ଗୋଟେ ହେଇଛି
ସମସ୍ୟା ନା ନାହିଁ?
ପୁଅ ରହୁଛି ଇଂଲଣ୍ଡରେ, ଝିଅ ରହୁଛି ଆମେରିକାରେ,
ସମସ୍ୟା, ଏଇଟା ଗୋଟେ ସମସ୍ୟା।
ହଁ
ଶୁଣନ୍ତୁ, ଏଇଟା ମାନୁଛେ,
ବାପା ମା ଏଠି ଘରେ,
ହଁ,
ଶୁଣନ୍ତୁ ଶୁଣନ୍ତୁ, ସେଇଟା ମୁଁ ମାନିଲି, ଆପଣ ଯୋଉ ପଏଣ୍ଟଟା କହୁଛନ୍ତି ମୁଁ ମାନୁଛି।
ସିଏ କାହା ପାଖରେ ରହିବେ ତା ବଡ଼ କଥା।
ଦେଖନ୍ତୁ, ଆପଣ ଯୋଉଟା କହିଲେ ଏଇଟା ହଉଛି, ମୁଁ ପୁରା ମାନୁଛି। କିନ୍ତୁ ଯଦି ଆମେ ସେଇମାନଙ୍କ ସହିତ ଆଟାଚମେଣ୍ଟ ରଖିବା ଆଟ୍ the last stage, ଆମେମାନେ ଦୁଃଖୀ ପାଇବା ନା, ଆମର ମାନେ ଯୋଉ ମୃତ୍ୟୁଟା ଏତେ ସହଜ ହବନି। ତେଣୁ ଆମେ ଯଦି ଶୁଣନ୍ତୁ, ମୁଁ କହୁଛି,
ଆଜ୍ଞା, ସେ ସମ୍ପର୍କ ରଖିଲେ ବି
ବୁଝିପାରିଲି ଆପଣ କଣ କହୁଛନ୍ତି।
ନାଇଁ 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 ନାଇଁ, ଆମେ
ମରିବା, ନ ରଖିଲେ ବି ମରିବା,
ମାନେ ଆମେ ବାପା ମାଙ୍କ ସହିତ ଆଟାଚମେଣ୍ଟ ରଖିବାନି ସେ ସମୟରେ?
କଷ୍ଟ, ଶୁଣନ୍ତୁ, ମଣିଷ ଶୁଣ ଟିକେ, ନାଇଁ ନାଇଁ, ମୁଁ ଆମ କଥା କହୁନି, ମୁଁ ବାପା ମାଙ୍କ କଥା କହୁଛି। ମୁଁ କହିଲି, ମୁଁ ଯଦି ସନ୍ନ୍ୟାସୀ ବ୍ରତ, ମୁଁ ହେଲେ ଆଉ କିଛି ଦିବସ ପରେ ମୁଁ ବାନପ୍ରସ୍ଥକୁ ଯିବି, ସେତେବେଳେ ଯଦି ମୋ ପୁଅ ସହିତ ମୁଁ ଆଟାଚମେଣ୍ଟ ରଖିବି, ଯୋଉ କାରଣ ଯୋଗୁଁ ହଉ ଯଦି ରଖିବି, ମୁଁ ହିଁ ଅଲ୍ଟିମେଟଲି କଷ୍ଟ ପାଇବି, କାରଣ ମୋର ମୃତ୍ୟୁଟା ଏତେ ସହଜ ହେବନି।
ହଁ,
ଆମର ମେନଲି ବାନପ୍ରସ୍ଥ ସନ୍ନ୍ୟାସୀ ଏଇଥିପାଇଁ ରଖାହେଇଥିଲା କି ଆମେ ହଉଛୁ ତିନିଟା ଶରୀର ତିଆରି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ଆମେ ସବୁବେଳେ ସ୍ଥୂଳ ରହିଲେ ହବନି, ଆମକୁ ସୂକ୍ଷ୍ମ ଅବସ୍ଥାକୁ ଯିବାକୁ ପଡ଼ିବ। ତାପରେ କାରଣ ହଉଛି ବ୍ରହ୍ମ ଅବସ୍ଥା।
ସେଇଟା କଣ ଯୌବନ ଅବସ୍ଥାରେ ଆମେ ରଖିପାରିବାନି?
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ନାଇଁ ନାଇଁ, ସେଇ ପାର୍ଟଟା ହଁ ସବୁବେଳେ ରଖିହବ, 24 ମାନେ ଜୀବନ ସାରା।
ସେଇଟା କଣ ଆମେ ଯୌବନରେ ମେଣ୍ଟେନ୍ କରିପାରିବାନି?
କିନ୍ତୁ ଯେତେବେଳେ ଯେହେତୁ ସାଧାରଣ ମଣିଷ ସବୁବେଳେ ଏଇଟାକୁ ଠିକରେ ପାଳନ କରିପାରିବେ ନାହିଁ, ସେଥିପାଇଁ ତାଙ୍କୁ ଗୋଟେ ନିୟମ ଦିଆହେଇଛି କି ତମେ ମାନେ ଗୃହସ୍ଥ ଜନ୍ମଟା ଠିକ ଭଲକିରି ପାଳନ କର, ତାପରେ ବାନପ୍ରସ୍ଥ ତମେ ଡିଟାଚ୍ ହେବାକୁ ତମେ ଡିଟାଚ୍ ହେବାକୁ ଚେଷ୍ଟା କର, ପିଲାମାନେ କ'ଣ କରିବେ ସେଇଟାକୁ ଭାବନ୍ତୁନି, ନିଜେ ଡିଟାଚ୍ ହେଲେ। ସନ୍ନ୍ୟାସରେ କୁହାଯାଏ କି ତମେ ସେଇଠି ରୁହ, ଘରେ ରୁହ, କିନ୍ତୁ ତମ ମନଟା ଏତେ ଡିଟାଚମେଣ୍ଟ ଭିତରେ ଭରି ହେଇକି ରୁହ, ନିଷ୍କାମ କର୍ମ ଯୋଉ ଆମର ଯୋଉ ଅଛି, ନିଷ୍କାମ ଭାବଟାକୁ ହିଁ ଆକ୍ଚୁଆଲି ସନ୍ନ୍ୟାସୀ ଥାଇକି କାମ କର, କିନ୍ତୁ କୌଣସି ଜିନିଷରେ ତମେ ଆଟାଚ୍ ହୁଅନି।
ଆଜ୍ଞା, ନାତି ନାତୁଣୀ ସାଙ୍ଗରେ ଖେଳିଲେ ବୁଢା ବୁଢୀଙ୍କର ଯୋଉ ଆନନ୍ଦ, ଯୋଉ ଖୁସି,
ସେଇ ଭାବନା ବୁଢା ବୁଢୀ ଆନନ୍ଦ, ହଁ
ଏବଂ ଦୁଃଖ ଭୁଲିଯିବାର
ଯୋଉ ମଉଜ,
ସେଇଟା ଖରାପ ମାନୁଛି
ଯୋଉ କଷ୍ଟ,
ରୋଗ କମିଯିବାର ଯୋଉ ଔଷଧ ସିଏ, ତାର ବିକଳ୍ପ କିଛି ଅଛି?
ମାନୁଛି ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ମୁଁ ମନା କରୁନି। ଶୁଣନ୍ତୁ, ମୁଁ ସେଇଟା ମାନୁଛି, କିନ୍ତୁ ନାତି ନାତୁଣୀଙ୍କୁ ଧରି ଯେତେବେଳେ ଆପଣ ଆଟାଚମେଣ୍ଟ ରହିବେ ନା, ଯେତେବେଳେ ମୃତ୍ୟୁ ସମୟରେ ନା ଆପଣଙ୍କ ସହିତ ମୃତ୍ୟୁ ପରେ ନାତି ନାତୁଣୀ ନଥିବେ, ନାତି ନାତୁଣୀ ନା
ଆଟାଚ ଅଧିକା ଦରକାର, ଅଧିକା ଦରକାର,
ଅଧିକା ଦରକାର।
ଜମା ଡିଟାଚମେଣ୍ଟ ହିଁ ଗିଭ୍ସ ହାପିନେସ୍, ବିଲକୁଲ ନାହିଁ detach.
ଅଧିକା ଦରକାର। ଦୁଃଖ କଷ୍ଟ ଜୀବନ ଭୁଲି ହେଇଯିବ। It is a pain killer, pain killer.
ଆପଣ ନାତି ଆପଣ ଭଗବାନଙ୍କ କୃଷ୍ଣଙ୍କ ଭଳିଆ ଶୁଣନ୍ତୁ, ଡିଟାଚ ରୁହନ୍ତୁ, କିନ୍ତୁ ଆଟାଚମେଣ୍ଟ
ଚତୁର୍ଥ ଜୀବନ ସନ୍ନ୍ୟାସ ଜୀବନ। ସନ୍ନ୍ୟାସରେ କୁହାଗଲା ଯେ ଯଥା ଗୀତା ଧ୍ୟାୟତେ ବିଷୟାନ ପୁଂସ, ପୁରୁଷ ବା ମଣିଷ ପାଇଁ ଚାରିଟା ଜୀବନ ତାର ଦରକାର, ଆଉ ତ ପଶୁପକ୍ଷୀ ଜୀବନ କୁହାଯାଇନି। ହେ ଅର୍ଜୁନ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ବିଷୟ ଭିତରେ ରହି ଗାର୍ହସ୍ଥ ଜୀବନ କରି ଯଦି ତୁମେ ବିଷୟକୁ ଧ୍ୟାନ କଲ, ସଙ୍ଗାତ ସଞ୍ଜାତ କାମ, ତାହେଲେ ଅତି କାମୀ ହେଇଯିବ। ତେଣୁ କାମନାର ବିନାଶ ଆସିବନି, ହେଲେ ଦୁଃଖର ବିନାଶ ହେବ। ତେଣୁ ଅଧିକ ଦୁଃଖ ପାଇବାକୁ ପଡ଼ିବ। ତେଣୁ କହୁଛନ୍ତି ହେ ଅର୍ଜୁନ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ।
ଗୋଟେ କଣ୍ଟ୍ରାଡିକ୍ଟ କରିଗଲା ଜିନିଷ। ଗୋଟେ 78 ବର୍ଷର ଲୋକ, ସିଏ ଯେତେବେଳେ ଅସହାୟ ସ୍ଥିତିରେ ଅଛି, ସିଏ ତା ପରିବାର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତା ହାତ ଗୋଡ଼ ଚଳୁଛି କି ନାହିଁ, ତାର ଅବସ୍ଥା ଏଭଳି ସ୍ଥିତିରେ ଅଛି ଯେ ବରଂ ତାର ନାତି ନାତୁଣୀ ପ୍ରିୟ ପରିଜନ ଚାରିପାଖରେ ଥିଲେ ସେ ନିଜେ ଗୋଟେ ବଞ୍ଚିବାର ରାହା ପାଇବ।
ନା, ମୁଁ ଏଇଟା ଆପଣଙ୍କ ସହିତ ଜମା ରାଜି ନାହିଁ, ମୁଁ ଏଥିରେ ଆପଣଙ୍କ ସହିତ
ସମୟ ସରି ଆସୁଛି, ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ମତ ନେବି, 30 ସେକେଣ୍ଡ।
ସଂସାରୀ ଜୀବନରେ ଜଣେ ସନ୍ନ୍ୟାସୀ ଥିଲେ ବି ତାର ସନ୍ନ୍ୟାସୀ ଜୀବନ ପାଇଁ ବୃଦ୍ଧ ହେଲେ ତା ପାଇଁ ଶିଷ୍ୟ ତାର ପୁଅ ଭଳି। ସଂସାର କ୍ଷେତ୍ରରେ ତାର ସେଇଭଳି ପବିତ୍ର ଶିଷ୍ୟଟିଏ ଆପଣଙ୍କର ଶ୍ରବଣ କୁମାର ଭଳି ହେବା ଦରକାର। ହେଲେ ସେଇ ଗାର୍ହସ୍ଥ ପିତାମାତାଙ୍କୁ ସେମାନେ ମଧ୍ୟ ସେବା ପାଳନ କରିବା ଦରକାର, ଉଦ୍ଧାର।
ଉଦ୍ଧାର କରିପାରିବେ।
ତେଣୁ ସଂସାରୀ ପାଇଁ ଯାହା, ସନ୍ନ୍ୟାସ ପାଇଁ ମଧ୍ୟ ସେଇଆ।
ଠିକ୍ ଅଛି, ଆପଣ କ'ଣ କହିବେ?
ଏଇ ବିଷୟକୁ ସ୍ଥାନ କାଳ ସମୟର ମଣିଷର ବାୟୋଲୋଜିକାଲ ଡେଭଲପମେଣ୍ଟ ଭିତରେ ବାଣ୍ଟିବା କୌଣସି ଦରକାର ନାହିଁ।
ମଣିଷ ତାକୁ ସବୁବେଳେ ପାଳନ କରିବ। 60 ବର୍ଷ ବୟସରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା ଅଛି, 20 ବର୍ଷ ବୟସରେ ମଧ୍ୟ ସନ୍ନ୍ୟାସ ଜୀବନ ପାଳନ କରିବାର ଆବଶ୍ୟକତା ଅଛି। ସମୟ, ପରିବେଶ, ଅବସ୍ଥାକୁ ଚାହିଁ ମଣିଷ ଏହାକୁ ଭାଗ ଭାଗ କରି ଚଳିବ ଏବଂ ସବୁତକ ଜିନିଷ ସବୁବେଳେ ନିଜ ଭିତରେ ସମାହାର କରି ନେଇ ଚାଲିଲେ ହିଁ ସମାଜ ତିଆରି ହେଇପାରିବ, ନିଜେ ବି ତିଆରି ହେଇପାରିବ।
ଗୋଟେ ସମ୍ପୂର୍ଣ୍ଣ ଜୀବନ
ସମ୍ପୂର୍ଣ୍ଣ ଜୀବନ ଜଣେ ବଞ୍ଚିପାରିବ।
ଆପଣ କ'ଣ କହିବେ?
ମୁଁ କହିବି କି ଆମର ଏଇ ଯୋଉ ଚାରିଟା ଚତୁରାଶ୍ରମ ହେଇପାରେ କି ଆମେ ତାକୁ ବୟସ ଅନୁସାରେ ନ ଦେଖେଇ ପାରିବା, କିନ୍ତୁ ଆମେ ପ୍ରତିଟି ମୋମେଣ୍ଟରେ ତାକୁ ପାଳନ କରିବା ଦରକାର, ଯାହାଦ୍ୱାରା ଆମେ ମଣିଷ ଖାଲି ସ୍ଥୂଳ ଶରୀରରେ ତିଆରି ନୁହେଁ, ଆମ ପାଖରେ ବ୍ରହ୍ମସତ୍ତା ଅଛି। ଆମେ ହେଉଛେ ସୂକ୍ଷ୍ମ ସ୍ଥୂଳ, ଆମ ଭିତରେ ପାଞ୍ଚ କୋଷ ବି ଅଛି। ସବୁର ଡେଭଲପମେଣ୍ଟ କରିକି ଆମେ କେମିତି ସେ ବ୍ରହ୍ମ ଅବସ୍ଥାରେ ପହଞ୍ଚିବାକୁ ହେଲେ ଆମକୁ ସନ୍ନ୍ୟାସୀ ମନ ଦରକାର। ସନ୍ନ୍ୟାସୀ ମନ ହେଉଛି କ'ଣ ନା ଡିଟାଚ୍ ରହିକି ଦୁନିଆ, ସେ ଦୁନିଆ ପଦ୍ମ ଭଳିଆ, ପଦ୍ମ ଫୁଲ ଭଳିଆ, ପଦ୍ମପତ୍ର ଯେମିତି ପଦ୍ମ ପାଣିରେ ଥାଇକି ବି ତା ଭିତରେ ପାଣିର କୌଣସି ଜିନିଷ ତାକୁ ଛୁଇଁ ପାରେନି, ସିମିଲାରଲି ଆମେ ସୋସାଇଟିରେ ସେଇ ହିସାବରେ ରହିକିରି ସନ୍ନ୍ୟାସୀ ବ୍ରତ ଦ୍ୱାରା ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବା।
ସୁନ୍ଦର ଆଲୋଚନା ଆମେ ଶୁଣିଲେ। ବର୍ତ୍ତମାନ ଆମେ ଚିଠିପତ୍ର ଆଡ଼କୁ ଟିକେ ଯିବା। ଆମ ପାଖରେ ବହୁତ ଚିଠିପତ୍ର ଆମର ହସ୍ତଗତ ହେଇଛି। ଆମେ କିଛି ସର୍ଟଲିଷ୍ଟେଡ୍ କରିଛୁ। ଆମର ବଅଁରପାଳରୁ ହାଡ଼ିବନ୍ଧୁ ଓଝା ମହୋଦୟ ସେ ଚିଠି ଦେଇଛନ୍ତି। କାର୍ଯ୍ୟକ୍ରମକୁ ତ ସେ ବହୁତ ଭଲ ପାଉଛନ୍ତି। ସେ ଲେଖିଥିଲେ ଯେଉଁ ଆମର ଜନ୍ମ ସମୟ ଆମ ଭାଗ୍ୟକୁ ନିୟନ୍ତ୍ରଣ କରେ କି, ଆମେ ଏ ବିଷୟରେ ଗୋଟେ ଆଲୋଚନା କରିଥିଲୁ, ତାଙ୍କୁ ସେଠି ପ୍ରଭାବିତ କରିଛି ଜାଣି ଧନ୍ୟବାଦ ଆପଣଙ୍କୁ, ଆମେ ଜାଣି ଖୁସି ହେଲୁ। ମାନସୀ ବିଶ୍ୱାଳ ୟୁନିଟ୍ 8 ଭୁବନେଶ୍ୱରରୁ ସେ ଲେଖିଛନ୍ତି, ଆମେ ଯେଉଁଠି ଜୀବନରେ କ'ଣ ଦରକାର, ତ୍ୟାଗ ଆଉ ଭୋଗ, ସେ ସମ୍ପର୍କରେ ସେ ଚର୍ଚ୍ଚା କରିଛନ୍ତି। ଗୋବିନ୍ଦ ଚନ୍ଦ୍ର ମାର୍ଥା ବିଷମ କଟକରୁ ପେଟ ପୋଷ ନାହିଁ ଦୋଷ କାର୍ଯ୍ୟକ୍ରମକୁ ଦେଖି ସେ ତାଙ୍କର ମତାମତ ଦେଇଛନ୍ତି। ଈଶ୍ୱର ଚନ୍ଦ୍ର ପ୍ରଧାନ ବାଲୁଗାଁରୁ ଲେଖିଛନ୍ତି, ମନ୍ତ୍ରାଧୀନ ଦେବତା, ତେଣୁ ଦେବତା ବଡ଼ ନା ମନ୍ତ୍ର ବଡ଼, ଏ ସମ୍ପର୍କରେ ଯେଉଁ ଚର୍ଚ୍ଚା ଥିଲା। ଯାହା ହଉ, ଆପଣମାନେ ଟିକି ନିଖି କରି ଆମ କାର୍ଯ୍ୟକ୍ରମ ଗୋଟି ଗୋଟି କରି ଦେଖୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସମସ୍ତ ଆଲୋଚକମାନଙ୍କ ପାଖରେ, ଯେଉଁମାନେ ଆମ ଗହଣରେ ରହି ତାଙ୍କର ସୁନ୍ଦର ଭାବନାକୁ ବାଣ୍ଟିଛନ୍ତି। ଧନ୍ୟବାଦ।
ନମସ୍କାର।
ମତାମତର ସମୟ, ମତାମତ ଖୁବ୍ ସ୍ପଷ୍ଟ। ସମୟ ଯାହା କହୁଛି, ବର୍ତ୍ତମାନ ସମୟରେ ଆମେ ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ କରି ଜୀବନ ଯାପନ କରିବା ବଡ଼ କଷ୍ଟ। କିନ୍ତୁ ବ୍ରହ୍ମଚର୍ଯ୍ୟ, ତା ସହିତ ଗାର୍ହସ୍ଥ୍ୟ ଜୀବନ, ତା ସହିତ ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଆସ ୟାର ମୂଳ ଭିତ୍ତି, ୟା ଭିତରେ ଥିବା ତତ୍ତ୍ୱକୁ ବୁଝିବା ଏବଂ ସାରା ଜୀବନ ତାକୁ ପାଳିବା ପାଇଁ ଚେଷ୍ଟା କରିବା। ଗୋଟେ ସାମଗ୍ରିକ ଭାବରେ ଗୋଟେ ଉନ୍ନତ ମାନବ ଜୀବନ ଆମେ ବଞ୍ଚିବା, ଯାହାଫଳରେ ଆମ ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ବିଶ୍ୱକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇପାରିବ, କିଭଳି ଭାବରେ ଜଣେ ମଣିଷ ସୁନ୍ଦର, ସୁସ୍ଥ, ଆନନ୍ଦଦାୟକ ଜୀବନ ବଞ୍ଚିପାରିବ। ଚିଠିପତ୍ର ଲେଖିବେ ତ? ଠିକଣାଟା ଟିପି ରଖୁନାହାନ୍ତି।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ମୋତେ ବିଦାୟ ଦିଅନ୍ତୁ, ସମୟ ସରି ଆସୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।